ଦେଖନ୍ତୁ, ଭାଇ ଆମର କେତେ ଉପରେ ଠିଆ ହେଇଛନ୍ତି, ଯେମିତି ଲାଗୁଛି ସତେ ସ୍ୱର୍ଗ ଉପରେ ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲ ଥିବେ ଏବଂ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ ପିକେ ଡ୍ରିମ୍ସକୁ। ସୋ ଫ୍ରେଣ୍ଡସ୍, ପୂର୍ବରୁ ଯେତେ ଗୁଡ଼ିଏ ବ୍ଲଗ୍ ଥିଲା, ଆପଣମାନଙ୍କର ଭଲ ପାଇବା ଖୁବ୍ ମିଳିଥିଲା ଏବଂ ଭିଡ଼ିଓ ଗୁଡ଼ିକ ମଧ୍ୟ ମୋର ଖୁବ୍ ସୁନ୍ଦର ଭାବରେ ମୋର ଭାଇରାଲ୍ ହେଇଥିଲା। ଏବଂ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆମର ଅନଗୁଳ ଡିଷ୍ଟ୍ରିକ୍ଟର କଂସ ରଗୁଡ଼ି ନାମକ ଗୋଟିଏ ଜାଗା ଅଛି। ସେଇଟା ଆକ୍ଚୁଆଲି ଆମର ମାନେ ଲୋକ ନଜରରୁ ସେଇଟା ଦୂରେଇ ଯାଉଛି। ତ ସେଇ ଉପରେ ମୁଁ ଗୋଟିଏ ଭିଡ଼ିଓ ବନେଇଛି, ଯେଉଁଟାକି ଖୁବ୍ ସୁନ୍ଦର ଭିଡ଼ିଓ। ତ ଆସନ୍ତୁ, ଆଉ ଡେରି କରିବାନି, ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's go. So friends, finally ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ସେଇ ଗୁମ୍ଫା ପାଖରେ। ଇଏ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଭିଜୁଆଲାଇଜେସନ୍ ହେଉଛି ସେଇ ଗୁମ୍ଫାଟି କେମିତି ଅଛି। ଇଏ ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। ତ ଆମକୁ ବର୍ତ୍ତମାନ ଉପରକୁ ଯିବାକୁ ପଡ଼ିବ, ଯେଉଁଟାକି ତାର ମେନ୍ ଗୁମ୍ଫା ଅଛି। ଏଇଟା ଦେଖନ୍ତୁ ସେଇ ଷ୍ଟାର୍ଟିଂ ଗୁମ୍ଫାଟି ଏବଂ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଏଇ ଜଙ୍ଗଲ ରାସ୍ତା ଦେଇ ଆମକୁ ତାର ସେଇ ଯୋଉ ମୁଖ୍ୟ ଗୁମ୍ଫା ଅଛି, ସେଇ ପାଖକୁ ଯିବାକୁ ପଡ଼ିବ ଏଇ ରାସ୍ତା ଦେଇ। ବର୍ତ୍ତମାନ ଆସନ୍ତୁ। ଏଠି ପୁରା ଧୀରେ ଧୀରେ ଯିବାକୁ ପଡୁଛି, କାହିଁକି ନା ରାସ୍ତାଟି ବହୁତ ନ୍ୟାରୋ ଅଛି, ଜଙ୍ଗଲ ରାସ୍ତା ମଧ୍ୟ ଅଛି। ଦେଖନ୍ତୁ, ଭାଇ ଆମର ଆଗରେ ଚାଲିଛନ୍ତି, ସେ ଯିଏକି ବର୍ତ୍ତମାନ ମୋର ଗାଇଡ ହିସାବରେ ମଧ୍ୟ ପରିଚିତ। ତାଙ୍କ ମାଧ୍ୟମରେ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ତ ଚାଲନ୍ତୁ, ଆମେ ତାଙ୍କ ପଛେ ପଛେ ଯିବା ସେଇ ଗୁମ୍ଫା ପାଖକୁ। ଆକ୍ଚୁଆଲି ଏଇଟା ବହୁତ ଉପରେ, ୟାର ଲୋକେସନଟା, ଯୋଉ ଗୁମ୍ଫାଟି ଅଛି ସେ ବହୁତ ଉପରେ। ଏଇଟା ଆମର ନର୍ମାଲ ଲେବୁଲ ଠାରୁ ବହୁତ ଉପରେ ଅଛି। ତ ଫାଇନାଲ ଦେଖିପାରୁଥିବେ ଏଠି ସେଠି ଏଇ ଗୁମ୍ଫାଟି ବର୍ତ୍ତମାନ ଆମକୁ ଦେଖାଗଲାଣି। ଦେଖନ୍ତୁ, ଇଏ ହେଉଛି ସେଇ ଗୁମ୍ଫାର ଭିଜୁଆଲାଇଜେସନ। ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ସାରିଲେଣି ଗୁମ୍ଫା ପାଖରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ଗୁମ୍ଫା ଭିତରେ କେମିତି ଅଛି। ଭାଇ ବର୍ତ୍ତମାନ ଆମର ଗୁମ୍ଫା ଭିତରକୁ ପଶିଲେଣି ଏବଂ ମୁଁ ମଧ୍ୟ ତାଙ୍କ ପଛରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଇ ଗୁମ୍ଫା ଭିତରୁ ମୁଁ ମଧ୍ୟ ପ୍ରବେଶ କରୁଛି ଏବଂ ବହୁତ ଅନ୍ଧାର ଅଛି ସେଇ ଗୁମ୍ଫାଟି। ଫ୍ଲାସ୍ ଲାଇଟ୍ ମାରିକି ସେ ବର୍ତ୍ତମାନ ଆମେ ସେଇ ଦେଖିପାରୁଛୁ। ଇଏ ହେଉଛି ସେଇ ଗୁମ୍ଫା ଭିତରର ଦୃଶ୍ୟ। ବର୍ତ୍ତମାନ ମୁଁ ଦେଖାଉଛି, ଜଷ୍ଟ ସେଇ ଫ୍ରଣ୍ଟରେ ଦେଖନ୍ତୁ, ଗୋଟେ ରାସ୍ତା ଅଛି ସେଇ ଗୁମ୍ଫାର ଆର ପଟକୁ ବାହାରିବା ପାଇଁ ସେଇ ରାସ୍ତାଟି। ବଟ୍ ଏଠି ବହୁତ ବହୁତ ଅନ୍ଧାର ମଧ୍ୟ, ଡିପ୍ ପୁରା ଡାର୍କ ଅନ୍ଧାର ଅଛି, କିଛି ବି ଦେଖାଯାଉନି। ଜଷ୍ଟ ଫ୍ଲାସ୍ ଲାଇଟ୍ରେ ଆମେ ତାକୁ ରେକର୍ଡ କରିଛୁ। ଏବେ ଆମେ ସେଇ ଗୁମ୍ଫାରୁ ବାହାରି ଚାଲନ୍ତୁ ଯିବା ସେଇ ତାର ଅପୋଜିଟ୍ ସାଇଡ୍ରେ ଯୋଉ ଠାକୁର ଯୋଉଠି ଅଛନ୍ତି, ସେଇ ପାଖକୁ ଆମେ ଯିବା। ଏଇ ତଳ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ। ତ ଆସନ୍ତୁ ମୋ ସହିତ। ଆପଣମାନେ ଏବେ ଦେଖିପାରୁଥିବେ, ଆମେ ପୁରା ଯୋଉ ଗୁମ୍ଫା ଅଛି ତା ଉପରକୁ ପୁରା ଆମେ ଆସି ସାରିଲୁଣି। କେତେ ଟପ୍ରେ ବର୍ତ୍ତମାନ ଆମେ ଅଛୁ, ଆପଣମାନେ ଦେଖନ୍ତୁ, ଇମାଜିନ୍ କରନ୍ତୁ, ବହୁତ ଉପରେ ଆମେ ଅଛୁ। ଏବଂ ଏଠି ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏଇଠି ଠାକୁରଙ୍କର ଯୋଉ ଫଟୋ ଅଛି, ମୂର୍ତ୍ତି ଅଛି। ଏଠି କ୍ଲିୟରଲି ଭାବେ ଆପଣମାନଙ୍କୁ ମୁଁ ଦେଖାଉଛି ମୂର୍ତ୍ତି, ଗୁମ୍ଫା ଭିତରେ ଯୋଉ ମୂର୍ତ୍ତି ଅଛି। ଖୁବ ସୁନ୍ଦର ଜାଗା ମଧ୍ୟ ଇଏ ଏବଂ ବହୁତ ଉପରେ ମଧ୍ୟ ଏଇ ଜାଗାଟି ଅବସ୍ଥିତ।
ଏକରେ ବାଟ ଅଛି, ଉପରକୁ ସେଇଥିରେ ବାଟ ଅଛି, ଉପରକୁ ଚଢ଼ି ବାହାରିବ ଏକରେ।
ମୁଁ ଏଠି ଜୁମ୍ କରିକି ଦେଖାଉଛି ଆପଣଙ୍କୁ, କ୍ଲିୟରଲି ମଧ୍ୟ ଦେଖାଯାଉନି। ସେଇ ଜଷ୍ଟ ଉପରେ ମଧ୍ୟ ଏକ ରାସ୍ତା ଅଛି, ଯୋଉଟାକି ଆମର ଆହୁରି ମଧ୍ୟ ସେଇ ଗୁମ୍ଫା ମଧ୍ୟ ଦେଇ ଉପରକୁ ମଧ୍ୟ ଯାଇ ହବ। ଚାଲନ୍ତୁ ଯିବା ଫ୍ରେଣ୍ଡ ସେ ଗୁମ୍ଫା ମଧ୍ୟକୁ। ଗୁମ୍ଫା ଭିତରେ କ'ଣ ଅଛି ଦେଖିବା ଆମେ।
ଇଏ ଦେଖନ୍ତୁ, ଇଏ ହେଉଛି ଗୁମ୍ଫା ଭିତରର ଦୃଶ୍ୟ। ବିରାଟ ପଥର ମଧ୍ୟରେ ଗୋଟେ ଗୁମ୍ଫା ମଧ୍ୟ ହେଇଛି। ଖୁବ ସୁନ୍ଦର ଜାଗା ମଧ୍ୟ ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ବାହାରକୁ, ଏବେ ଦେଖିବା ତାର ଦୃଶ୍ୟ କେମିତି ଅଛି। ଦେଖନ୍ତୁ, ଏବେ ଆମେ ସେଇ ପଥର ଦେଇ ଉପରକୁ ଆମେ ଉଠୁଛୁ। ଏବେ ଦେଖନ୍ତୁ, ବହୁତ ଉଚ୍ଚାକୁ ମଧ୍ୟ ଆମେ ଆସିସାରିଲୁଣି ଏବଂ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅଛି।
ଏଇଠି ବାହାରିବ, ବୁଝିଲ କି ନାହିଁ? ଏଇଠି ବାହାରିବ ହାତରେ ଆଗ ଏଇଠି। ଏଇଠି ବାହାରିବ, ଏଇଠି ବାହାରିବ। ଉପରେ।
ଦେଖନ୍ତୁ, ଭାଇ ଆମର କେତେ ଉପରେ ଠିଆ ହେଇଛନ୍ତି, ଯେମିତି ଲାଗୁଛି ସତେ ସ୍ୱର୍ଗ ଉପରେ ଛିଡା ହେଇଛନ୍ତି।
ପଡ଼ିବ।
ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ। ନିଶ୍ଚିତ ଭାବେ ଆପଣ ଆସନ୍ତୁ, ଖୁବ ସୁନ୍ଦର ଜାଗା ମଧ୍ୟ, ଏହାର ମଜା ମଧ୍ୟ ଆପଣ ଉଠେଇ ପାରିବେ।
ଏଇ ଉପରକୁ ଆସିବାରେ ମୁଣ୍ଡିଆ ଫୁଣ୍ଡିଆ ସବୁ ଆଇବ।
ଯେମିତି ସତେ କି ଆମେ କାଶ୍ମୀରରେ ଅଛନ୍ତି ସେମିତି ଲାଗୁଛି। ଏହାର ଟପ୍ ଭ୍ୟୁ ଦେଖିଲେ ଜଣାପଡୁଛି ଏତେ ସୁନ୍ଦର ଜାଗା।
ପେଡ଼ି ପଥର ଦି।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି? ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ସେମାନେ ଗୋଟିଏ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଏମିତି ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ସୋ ଆଜି ପାଇଁ ଏତିକି। ତ ଦେଖା ହେବ ନୂତନ ଏକ ଅଧ୍ୟାୟରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।